ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଶିକ୍ଷା ଅନୁଭବକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ତ ଏହାର ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ପିଲାମାନେ? ଆମେ କ୍ଲାସ୍ ନମ୍ବର ଥିଲା 10, ହଁ, କ୍ଲାସ୍ ନମ୍ବର ଥିଲା 9, 9 ନମ୍ବର କ୍ଲାସ୍ ଥିଲା ପିଲାମାନେ। ଆଉ 9 ନମ୍ବର କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ସରଳ ସହ ସମୀକରଣର, ଯାହାକି ତୁମ ଦଶମ ଶ୍ରେଣୀର ପ୍ରଥମ ଚାପ୍ଟରର ପାର୍ଟ 1ଟା ସରାଇ ସାରିଥିଲେ, ହଁ ନା ନାଇଁ? ପାର୍ଟ 1ରେ କ'ଣ ଥିଲା ନା ପାର୍ଟ 1ରେ ଥିଲା ତୁମର ଅନୁଶୀଳନୀ 1ର ଏ ଥିଲା। ଆଉ 1ର ଏର ଯାହା ଥିଓରି, ତା ସହିତ 1ର ଏର ଆମର ଅନୁଶୀଳନୀ ଆମେ କମ୍ପ୍ଲିଟ୍ କରି ସାରିଥିଲେ। ତ ଆଜି ଆମେ କ'ଣ କରିବା ନା ପାର୍ଟ 2ରେ ସରଳ ସମୀକରଣଦ୍ଵୟର ବୀଜଗାଣିତିକ ସମାଧାନ କେମିତି ହେଉଛି ସେ ବିଷୟରେ ଆଲୋଚନା କରିବା। ମାନେ ତାର ଥିଓରି ପାର୍ଟଟା ଆଜି କମ୍ପ୍ଲିଟ୍ କରିବା। ତାର ନେକ୍ସଟ କ୍ଲାସରେ କ'ଣ କରିବା ନା ତାର ଅନୁଶୀଳନୀକୁ ଆମେ ଆରମ୍ଭ କରିବା। ବୁଝିହେଲା ପିଲାମାନେ? I think ସମସ୍ତେ କ୍ଲିୟର। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଭିଡ଼ିଓଟିରେ ନୂଆ ଅଛ, ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କର, ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କର। ବୁଝିହେଲା ପିଲାମାନେ? ଦେଖିବା ଆଜିର ପ୍ରଥମ କ୍ଲାସରେ ଆଜିର ମାନେ କ'ଣ ପ୍ରଥମ ଟପିକଟା କ'ଣ ରହିଛି। ଟପିକଟା ଏଇଟା ଯେ ସରଳ ସମୀକରଣଦ୍ଵୟର ବୀଜଗାଣିତିକ ସମାଧାନ କ'ଣ। ବୁଝିହେଲା? କ'ଣ ତାର ସମାଧାନଟା କ'ଣ ପିଲାମାନେ? ମୁଁ ଡାଇରେକ୍ଟ ପିଲାମାନେ ତୁମମାନଙ୍କୁ ବିଶେଷ କିଛି କହୁନି, ମାନେ କାରଣ ତାର ସମାଧାନ ଗୁଡ଼ାକ ବିଷୟରେ କ'ଣ ନା ଉଦାହରଣ ସହିତ ତୁମମାନଙ୍କ ସହିତ ଆଲୋଚନା କରିବା, ଯେମିତି ତୁମକୁ କନଫର୍ମ ହେଇଯିବ, କ୍ଲିୟର ହେଇଯିବ, ତୁମେ ବୁଝିପାରିବ। ବୁଝିହେଲା ନା ନାହିଁ? ତ ଦେଖିବା। ତ ପ୍ରଥମେ ତୁମେ ଜାଣିଥିବ ସମୀକରଣର ତାର ମାନେ ରୂପଟା, ଆକ୍ଚୁଆଲ ରୂପଟା କ'ଣ ରହୁଛି ନା a1x plus b1y plus c1 is equal to 0। ଏଟା ଯଦି ପ୍ରଥମ ସମୀକରଣ କରିବା ତାହେଲେ a1 b1 ଲାଗିବ। ଯଦି ଦ୍ୱିତୀୟ ସମୀକରଣ କରିବା ତାହେଲେ a2x plus b2y plus c2 is equal to 0। ଦ୍ୱିତୀୟ ସମୀକରଣ ହେବ। ବୁଝିହେଲା ନା ନାହିଁ? ଦ୍ୱିତୀୟ ସମୀକରଣ ହେଲା। ତ ଏଇ ଯଦି ତାର ମାନେ ଆକ୍ଚୁଆଲି ଫର୍ମାଟଟା ଏମିତି ରହିବ, ହଁ ନା ନାହିଁ? ତ ଆମେ ଏବେ କ'ଣ ଯଦି ପ୍ରତୀକଳ୍ପନ ପଦ୍ଧତି କ'ଣ, ତ ଏଠି ଆମକୁ ଦେଲା, ଏହାକୁ ଆମେ ତିନୋଟି ପଦ୍ଧତିରେ ସମାଧାନ କରିପାରିବା। କ'ଣ ଆମର ବୀଜଗାଣିତିକ ସମୀକରଣକୁ, ସରଳ ସହ ସମୀକରଣକୁ ଆମେ ତିନୋଟି ପଦ୍ଧତିରେ ସମାଧାନ କରିପାରିବା। ସମାଧାନର ଅର୍ଥ କ'ଣ ନା ଆମର ଯେଉଁ ତାର ଆନ୍ସରଟା ଆସିବ, ଯେଉଁ ଆମର ଦୁଇଟି ପଏଣ୍ଟ ଆସୁଥିଲା ନା ନାହିଁ? ଯଦି ଆମେ ଗ୍ରାଫ ଡ୍ର କରୁଛୁ, ଗ୍ରାଫରେ ଏମିତି ଯଦି କ୍ରସ୍ ଆସୁଛି ତାହେଲେ ଗୋଟେ ପଏଣ୍ଟ ଆସୁଛି, ସେ ପଏଣ୍ଟ ଦୁଇଟି ତାର କ'ଣ ତାର ଆନ୍ସର ଆସୁଛି ନା ନାହିଁ? ତ ସେମିତି ଆମ ସବୁ ଯେତେ ପଦ୍ଧତି ଅଛି ସବୁ ପଦ୍ଧତିରେ କ'ଣ ହେଉଛି ଆମର ଦୁଇଟି ଆନ୍ସର, ମାନେ ଗୋଟିଏ ଗୋଟିଏ ଆନ୍ସର ଆସିବ, ଯାହାକି ଦୁଇ ଦୁଇଟି ପଏଣ୍ଟକୁ ଡିନୋଟ୍ କରିବ। ହେଲା? ତ ଦେଖିବା ପିଲାମାନେ, ଡେରି ନ କରି କ୍ଲାସ୍ 2 ଦେଖ କ'ଣ ହେଇଛି ଆମର। ମାନେ ପ୍ରଥମେ କ'ଣ ପ୍ରତୀକଳ୍ପନ ପଦ୍ଧତିଟା ଦେଖିବା। ତ ପ୍ରତୀକଳ୍ପନ ପଦ୍ଧତି ପାଇଁ ପ୍ରଥମେ ଆମେ କ'ଣ କରିବା ପିଲାମାନେ କହିଲ? ପ୍ରଥମେ ଆମେ ଗୋଟେ ଉଦାହରଣ ନେଇଯିବା। ଉଦାହରଣ ସହିତ ଆମେ ନେଲେ କ୍ଲିୟର ଭାବରେ ବୁଝିପାରିବ, ପ୍ରାଞ୍ଜଳ ଭାବରେ ବୁଝିପାରିବ। ତ ଦେଖ କ'ଣ ରହିଛି ପ୍ରତୀକଳ୍ପନ ପଦ୍ଧତି ଦେଖିବା। ମନେକର ଆମେ ଦୁଇଟି ଯଦି ଉଦାହରଣ ନେବେ, କ'ଣ ନେବା? ମନେକର ସମୀକରଣ ଦୁଇଟି ଦେଇଛି ଆମକୁ କ'ଣ ନା x plus y minus 8 is equal to 0। ଏଇଟା ଦେଲା ଗୋଟିଏ ସମୀକରଣ, ପ୍ରଥମ ସମୀକରଣ। ଆଉ ଗୋଟେ ସମୀକରଣ କ'ଣ ଦେଇଛି ନା 2x minus 3y minus 1 is equal to 0। ଏଇଟା ଦେଲା ଦ୍ୱିତୀୟ ସମୀକରଣ। ବୁଝିହେଲା ନା ନାହିଁ? ଅଲ୍ କ୍ଲିୟର ପିଲାମାନେ? ସମସ୍ତେ କ୍ଲିୟର ହେଲ? ତ ଯଦି ଦୁଇଟି ସମୀକରଣ ଦେଇଛି ଆଉ ତୁମମାନଙ୍କୁ କହିଛି କ'ଣ ନା ପ୍ରତୀକଳ୍ପନ ପଦ୍ଧତିରେ ଏହାର ଉତ୍ତର ବାହାର କର। ତ ପ୍ରତୀକଳ୍ପନ ପଦ୍ଧତିର ଅର୍ଥ କ'ଣ ନା ପ୍ରତୀକଳ୍ପନ ତାର ଅର୍ଥ ସବଷ୍ଟିଟ୍ୟୁସନ ମେଥଡ଼ କୁହାଯାଏ ପିଲାମାନେ ଏହାକୁ। ଗୋଟିଏ ମୂଲ୍ୟ ବାହାର କରିବ, ସେ ମୂଲ୍ୟକୁ ଆଉ ଥରେ ପକାଇବ, ସେ ମୂଲ୍ୟକୁ ଆଉ ଥରେ ପକାଇବ, ପକାଇ ପକାଇ ସାରିଲା ପରେ ଆମର ଲାଷ୍ଟ ଗୋଟେ କନକ୍ଲୁଜନ ଆସିବ ଆଉ ତାର ଆନ୍ସରଟା ଆସିବ। ତ ଦେଖିବା, ସଲ୍ଭ କରିବା କ'ଣ ଅଛି ନା ଦେଖ ଫର୍ମାଟଟା କେମିତି ରହିବ, ମୁଁ ଏକ୍ଜାମ୍ପଲରେ କରିଦେଉଛି, ତମେ ଏକ୍ଜାକ୍ଟ ସବୁ କୋଶ୍ଚିନ୍କୁ ଏମିତି କରିବ। ବୁଝିହେଲା ନା ନାଇଁ ପିଲାମାନେ? ଦେଖ ତ ଯେତେବେଳେ କ'ଣ ହେଉଛି, ପ୍ରଥମ ସମୀକରଣ ଏଇଟା ହେଲା ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ ହେଲା ଏଇଟା ଗଲା ଦୁଇଟା ସମୀକରଣ। ତ ପ୍ରଥମେ କ'ଣ ଲେଖିବ? ଆମେ ଲେଖିବା କ'ଣ ସମୀକରଣ 1ରୁ, ସମୀକରଣ 1ରୁ ଆମେ କ'ଣ ପାଇବା ପିଲାମାନେ? ଲେଖ x plus y minus 8 is equal to 0 ହେଲା। ଏଠାରେ ପ୍ରଥମେ କ'ଣ କରାଯାଏ ନା ସମୀକରଣ, ଗୋଟିଏ ସମୀକରଣକୁ ନେଇକି ତାର ଗୋଟିଏ ମୂଲ୍ୟ, ଗୋଟିଏ ମାତ୍ର ଅଙ୍କର ମୂଲ୍ୟ ବାହାର କରାଯାଏ। ଯେମିତିକି ଆମେ ଏଠି କାଢ଼ିବା କ'ଣ? X plus y minus 8 is 0 ହେଇଛି। ତ ଆମେ କ'ଣ ଏଠି ୱାଇର ମୂଲ୍ୟ କାଢ଼ିଦେବୁ, ହେଲା। X plus y is equal to minus 8 ଏପଟେ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ 8 ହେଇଯିବ। ତ ୱାଇ is equal to କ'ଣ ହେଇଯିବ? 8 ମାଇନସ୍ ଏକ୍ସ ହେଲା। ୱାଇର ମୂଲ୍ୟ ଆମେ ଗୋଟେ ପାଇଲେ, ପାଇଲେ ନା ନାହିଁ? ହଁ ନା ନାହିଁ? ତ ବର୍ତ୍ତମାନ କ'ଣ କରିବା? ୱାଇର ମୂଲ୍ୟକୁ ସମୀକରଣ 1ରୁ ଆମେ ପାଇଲେ, ୱାଇର ମୂଲ୍ୟକୁ ସମୀକରଣ 2ରେ ପକେଇବା। ବୁଝିଗଲା? ଦେଖ କେମିତି ଲେଖା ହେଉଛି, ଦେଖ। ୱାଇର ମୂଲ୍ୟକୁ ସମୀକରଣ 2ରେ ପୂରଣ କଲେ, 2ରେ ପୂରଣ କଲେ କ'ଣ ହେବ ପିଲାମାନେ? ଦେଖ, ଯଦି 2ରେ ପୂରଣ କରିବା ତାହେଲେ କ'ଣ ହେବ ନା, 2କୁ ସମୀକରଣ କ'ଣ ଦେଇଛି? 2x minus 3y minus 1 is equal to 0 ହେଲା। ତ 2x minus 3y, 2x minus 3 into y ଜାଗାରେ କେତେ ନା 8 ମାଇନସ୍ x ପକାଅ, 8 minus x minus 1 is equal to 0। ବୁଝି ହେଉଛି ନା ନାଇଁ ପିଲାମାନେ? ଅଲ୍ କ୍ଲିୟର? ବୁଝି ହେଉଛି ନା ନାଇଁ? ଦେଖ, ଯଦି ବୁଝି ହେଉଛି ନିଶ୍ଚୟ ଗୋଟେ ଲାଇକ୍ କର ପିଲାମାନେ। ନେକ୍ସଟ କ'ଣ ହବ? 2x minus 3, ହଁ, ତ ବର୍ତ୍ତମାନ କ'ଣ ହବ? 2x minus 3 ଅଷ୍ଟା 8 ତିରି କେତେ ନା 24, minus minus plus 3 into x 3x minus 1 is equal to 0। ତ ଏବେ କେତେ ହବ ନା x x କୁ ପାଖକୁ ନେବା, 2x plus 3x minus 24 minus 1 is equal to 0 ହେଲା। ମୁଁ ଏପଟେ ଲେଖୁଛି ଦେଖ। ତ ବର୍ତ୍ତମାନ କ'ଣ ହବ ନା 2x plus 3, ହଁ, 2x plus 3x କେତେ ହବ ରେ? 2x ଆଉ 3x ମିଶିଲେ କେତେ ନା 5x, imply that ହେଲା 5x minus 24 minus 1 minus 25, ହଁ ନା ନାଇଁ, is equal to 0 ଆମ ସମୀକରଣ ଦେଇଛି। ତ ବର୍ତ୍ତମାନ କ'ଣ କରିବା? 5x is equal to minus 25 ଏପଟେ ଗଲେ କ'ଣ ହବ ନା ପ୍ଲସ୍ 25 ହେଇଯିବ। ତ x is equal to 25 by 5, 5 ପଞ୍ଚା 25। ତ x ର ମୂଲ୍ୟ କେତେ ପାଇଗଲେ? 5, ହଁ ନା ନାଇଁ? X ର ମୂଲ୍ୟ 5 ପାଇଲେ ନା ନାହିଁ? ତମେ ନିଜେ କରିବ ତାହେଲେ ଜାଣିବ। ହେଲା, ପାଇଗଲେ 5। ତ ବର୍ତ୍ତମାନ କ'ଣ କରିବା ଆମେ? କ'ଣ y ର ମୂଲ୍ୟ କାହା ଅନୁସାରେ ପାଇଥିଲେ? X ର ଅନୁସାରେ ପାଇଥିଲେ। ହେଲା, y ର ମୂଲ୍ୟକୁ x ର ଅନୁସାରେ ପାଇଲେ। ହେଲେ ବର୍ତ୍ତମାନ x ର ମୂଲ୍ୟ କାହା ଅନୁସାରେ ପାଇଲେ ନା କିଛି ବି ନାହିଁ, x ର ମୂଲ୍ୟ ଏକୁରେଟ୍ ମୂଲ୍ୟ ଆମକୁ ମିଳିଗଲା, x is equal to 5, ହଁ ନା ନାଇଁ? ତ ବର୍ତ୍ତମାନ କ'ଣ କରିବା? ଏଇଟା ଆମେ କୋଉ ସମୀକରଣରୁ ପାଇଛୁ? ସମୀକରଣ 2ରୁ। ତ ବର୍ତ୍ତମାନ ଏହାକୁ ଆମେ ସମୀକରଣ 1ରେ ପକାଇଦେବା। ବୁଝିହେଲା ନା ନାଇଁ? ବୁଝି ହେଉଛି ନା ନାଇଁ ସମସ୍ତଙ୍କୁ? ଚାଲ ପକାଅ। ପକେଇଲେ କ'ଣ ହବ ନା x ର ମୂଲ୍ୟକୁ ବର୍ତ୍ତମାନ ଲେଖ, ବର୍ତ୍ତମାନ x ର ମୂଲ୍ୟକୁ ସମୀକରଣ 1ରେ ପୂରଣ କଲେ କ'ଣ ହବ ରେ? X ର ଯାହା ମୂଲ୍ୟ ପାଇଛୁ ତାହାକୁ ଆମେ ସମୀକରଣ 1ରେ ବର୍ତ୍ତମାନ ପକେଇଦବୁ। ପକାଅ ଚାଲ। କ'ଣ ଦେଇଛି ସମୀକରଣ 1? ଏଇଟା ସମୀକରଣ 1, ଏଇଟା କ'ଣ? X plus y minus 8 is equal to 0 ଦେଇଛି ନା ନାହିଁ? ତ ଏଇ ଜାଗାରେ କ'ଣ x ଜାଗାରେ 5 ପକାଅ, x ଜାଗାରେ 5 plus y minus 8 is equal to 0 ହେଲା ନା ନାହିଁ? ତ ଏବେ କ'ଣ ହବ? ଏବେ କ'ଣ ନା y 5 plus 5 minus 8 is equal to 0। ତ ଆମେ କହିପାରିବା କ'ଣ? ଏଇଟା ସବୁ ଏମ୍ପ୍ଲାଇ that ଦେବା ପିଲାମାନେ, imply that y 5 minus 8 କେତେ ରେ? 3 ମାଇନସ୍ 3 ହବ ନା ନାହିଁ? Is equal to 0। ତ y is equal to କେତେ ହେଇଯିବ? ମାଇନସ୍ 3 ଏପଟେ ଗଲେ କେତେ ହେଇଯିବ? ପ୍ଲସ୍ 3। ତ y ର ମୂଲ୍ୟ କେତେ ପାଇଲେ? ପ୍ଲସ୍ 3, ହଁ ନା ନାହିଁ? ବୁଝିହେଲା? ଦେଖ କ୍ଲିୟର ସମସ୍ତେ ଦେଖିପାରୁଛ? ବାସ୍, ବୁଝିହେଲା ନାହିଁ? ତ ବର୍ତ୍ତମାନ ଆମେ କ'ଣ ପାଇଲେ? X ର ମୂଲ୍ୟ ଗୋଟିଏ ହେଲା 5, ଆଉ ଗୋଟିଏ ହେଲା କେତେ? X ର ମୂଲ୍ୟ ଗୋଟିଏ 5 ହେଲା, ଆଉ ଗୋଟିଏ କେତେ ହେଲା? ଆଉ ଗୋଟେ କେତେ ହେଇଗଲା ନା 3। ଏକ୍ସର ମୂଲ୍ୟ ଗୋଟେ ହେଲା 3। ବୁଝିପାରିଲ ପିଲାମାନେ? ତ ଆମେ ଏଇ ପଦ୍ଧତିରେ କ'ଣ ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କଲେ। ତ ଏଟାକୁ କୋଉ ପଦ୍ଧତି କୁହାଯାଏ ନା ପ୍ରତୀକଳ୍ପନ ପଦ୍ଧତି। ପ୍ରତୀକଳ୍ପନ ପଦ୍ଧତିକୁ ଇଂଲିଶରେ କ'ଣ କୁହାଯାଏ? Method of substitution. Method of substitution ମାନେ ସବଷ୍ଟିଚ୍ୟୁଟ୍ କରାହେଉଛି, ତା ମୂଲ୍ୟକୁ ନିର୍ଣ୍ଣୟ କରି ତା ମଧ୍ୟରେ ପକାହେଉଛି। ବୁଝିହେଲା ନା ନାଇଁ? ସମସ୍ତେ କ୍ଲିୟର? ଦେଖ କେମିତି ହେଉଛି, ମାନେ ପ୍ରୋସିଜରଟା ସେମ୍, ସମସ୍ତ କୋଶ୍ଚିନ୍ ପାଇଁ ସେମ୍ ରହିବ। କେଉଁ କୋଶ୍ଚିନ୍ରେ ନମ୍ବର ଟିକେ ହାର୍ଡ ଦେଇପାରେ, ଟିକେ ଇଜି ଦେଇପାରେ, ହେଲେ ପ୍ରୋସିଜରଟା ସେମ୍ ରହିବ। କାହା ପାଇଁ? ପ୍ରତୀକଳ୍ପନ ପଦ୍ଧତି ପାଇଁ। ପ୍ରତୀକଳ୍ପନ ପଦ୍ଧତି ହିଁ ଏଇଆ। ବୁଝିହେଲା ସମସ୍ତେ? କ୍ଲିୟର? ତ ବର୍ତ୍ତମାନ ଦେଖିବା କ'ଣ ନା ଅପସାରଣ ପଦ୍ଧତି। ତମେମାନେ ପିଲାମାନେ ଯାହା କ୍ଲିୟର ହେଇଛ ହେଇଛ, ଏହାପରେ ଆମେ କ'ଣ ଯେତେବେଳେ ଆମେ କୋଶ୍ଚିନ୍ ଆନ୍ସର କରିବା, ଏକ୍ସରସାଇଜ କରିବା, ସେତେବେଳେ ତୁମେ ଆହୁରି କ୍ଲିୟର ହେଇଯିବ। ବୁଝିଗଲା ନା ନାଇଁ? ମୁଁ ଆଉ ଥରେ ଏହାକୁ ଦେଖେଇ ଦେଉଛି ପିଲାମାନେ। ଦେଖ କ'ଣ ସମୀକରଣ 1ରୁ ତମେ, ଏଇଟା ହେଉଛି ସମୀକରଣ 1, ସମୀକରଣ 1କୁ ଲେଖିଲ, ତାପରେ ସେଠୁ କ'ଣ ୱାଇର ମୂଲ୍ୟ କାଢ଼ିଲ, ୱାଇ ଆସିଲା, ୱାଇର ମୂଲ୍ୟକୁ କୋଉଠି ପୁଟ୍ କଲ ନା ସମୀକରଣ 2ରେ, ହଁ ନା ନାଇଁ? 2ରେ ପୁଟ୍ କରିବ। ଆଉ 1କୁ 1ରେ ପୁଟ୍ କଲେ କିଛି ଆନ୍ସର ଆସିବନି, 1କୁ 2ରେ ପୁଟ୍ କରିବ। ହେଲା, 1ରୁ ତୁମେ ୱାଇ ପାଇଲ, ଏଇ ୱାଇକୁ ସମୀକରଣ 2ରେ ପୁଟ୍ କଲ, 2ରେ ପୁଟ୍ କଲା ପରେ କ'ଣ ଏକ୍ସର ମୂଲ୍ୟ ମିଳିଗଲା ଆମକୁ କେତେ? 5, ଯାହା ମିଳିଲା। ତାପରେ ଯାହା ମିଳିଲା ତାହାକୁ ସମୀକରଣ 1ରେ ପକାଇବା, ପୁଣି ଥରେ ସମୀକରଣ 1ରେ ପକାଇବା। ବୁଝିଲା ନା ନାଇଁ? ପ୍ରଥମେ 1, 1ରୁ 2, 2 ଆଉ ଥରେ ପୁଣି 1, 1 2 1। ବୁଝିହେଲା? All clear? ଦେଖ ନେକ୍ସଟ ପଦ୍ଧତି କ'ଣ ଦେଇଛି ନା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ପିଲାମାନେ, ତ ଅପସାରଣକୁ ଇଂଲିଶରେ କ'ଣ କୁହାଯାଏ ପିଲାମାନେ ନା elimination method, method of ELIMINATION, elimination. Elimination ଅର୍ଥ କ'ଣ ରେ ନା ତାକୁ ହଟେଇବା, ଗୋଟିଏକୁ ହଟେଇବା ଯାହାଫଳରେ ଆଉ ଗୋଟିଏ ରହିଯିବ, ହଁ ନା ନାଇଁ? ତୁମେ ସପୋଜ କ'ଣ ନା ତମର ଯୋଉ ମନେକର ଧରିନିଅ କିଏ କ'ଣ ନା କୋଉ କମ୍ପାନୀରେ ଜବ୍ କରୁଛ, ତୁମର ସାଙ୍ଗ ପ୍ରମୋସନ ହେଲେ ସେ ମାନେ HR ହେବାର ଅଛି, ବୁଝିହେଲା ନା ନାଇଁ? ତୁମ ମାନେ ହେଡ୍, ସେ ହେଡ୍ ହେବାର ଅଛି। ଯଦି ସେ ହଟି ଯାଉଛି ତାହେଲେ ତୁମକୁ ପ୍ରମୋସନ ମିଳିବ। ତାହେଲେ ତୁମେ କ'ଣ କରୁଛ ନା ତାକୁ କେମିତି କଳେ ବଳେ କୌଶଳେ କାହା ମାନେ ଯାହା ଗୋଟେ କ'ଣ ଗୋଟେ ତାର ଭୁଲଟା ଦେଖେଇକି ତାକୁ ହଟେଇ ଦଉଛ, ତାପରେ ତମେ ହେଇଯାଉଛ କ'ଣ ନା HR। ସେମିତି ଯାହା ତମେ ସେତେବେଳେ ଯୋଉ ପଦ୍ଧତି ବ୍ୟବହାର କରୁନ କି ତମେ HR ହେବା ପାଇଁ, ବାସ୍ ସେଇଭଳି କ'ଣ ହଉଛି ନା ଏଲିମିନେସନ ପଦ୍ଧତି ହଉଛି ସେଇଟା, ଯେଉଁଥିରେ କି ଆମେ କ'ଣ କରିବା ନା ଗୋଟିଏ ନମ୍ବରକୁ କାହା ସହିତ ଗୋଟେ ଗୁଣନ କରିଦେବା, କାହା ସହିତ ଗୋଟେ ଝଗଡ଼ା କରିଦେବା, ତାକୁ କାଢ଼ିଦେବା ସେଇଠୁ, ବାସ୍ ସେ ଗଲା, କାମ ଖତମ, ଆମକୁ ଆମର ଆନ୍ସର ମିଳିଯିବ। ବୁଝିଗଲା ନା ନାଇଁ? ଏ ଅପସାରଣ ପଦ୍ଧତି ଅର୍ଥ କ'ଣ? ତାକୁ ଗାଳି ଲଗେଇବା, ହେଲା, ତାକୁ ଯୁଦ୍ଧ କରାଇବା। ଦେଖ ଯୁଦ୍ଧ କେମିତି କରିବା ଦେଖ ପିଲାମାନେ, ଏହାକୁ ବି ଆମେ କ'ଣ ନା ଡାଇରେକ୍ଟ ଗୋଟିଏ ଏକ୍ଜାମ୍ପଲ ନେଇକି ବୁଝିଦେବା। ଏକ୍ଜାମ୍ପଲ ନେଲେ ତମେ କ୍ଲିୟର ବୁଝିଯିବ। ଆଉ ମୁଁ ଯଦି A1 B1 ଫର୍ମରେ ବୁଝିବି ତ ଟିକେ ଲେନ୍ଦି ହବ, ସେଥିପାଇଁ ମୁଁ ଡାଇରେକ୍ଟ ଏକ୍ଜାମ୍ପଲ ନେଇଯାଉଛି ପିଲାମାନେ। ଦେଖ ତ ଏକ୍ଜାମ୍ପଲ ଟିକେ ଦେଖିବା। ଏକ୍ଜାମ୍ପଲ କ'ଣ ଦେଇଛି ନା ମନେକର ନେଇଯାଅ 2x plus 3y minus 8 is equal to 0। ଏଇଟା ଗୋଟେ ସମୀକରଣ ଦେଇଛି। ଆଉ ଗୋଟେ ସମୀକରଣ କ'ଣ ନା 3x plus y minus 5 is equal to 0। ଦୁଇଟି ସମୀକରଣ ଦେଇଛି, ବୁଝିଲା ନା ନାଇଁ? ଦୁଇଟି ସମୀକରଣ ଦେଇଛି। ବୁଝ ଅପସାରଣ ପଦ୍ଧତି କ'ଣ। ତ ବର୍ତ୍ତମାନ କ'ଣ କରିବା, ଆମକୁ ଦୁଇଟି ସମୀକରଣ ଦେଇଛି, ଆଉ ଦୁଇଟି ସମୀକରଣରେ କ'ଣ ଅଲଗା ଅଲଗା ସବୁ ଦେଇଛି, ମାନେ କୌଣସି ସହଗ ବି ସମାନ ନାହିଁ। ଏଠି ଅଛି 2x, ଏଠି 2x ଅଛି କି ନାଇଁ, 3x ଅଛି। ଏଠି 3y, ଏଠି 3y ଅଛି କି ନାଇଁ, ଖାଲି y ଅଛି। ଏଠି 8 ଅଛି, ଏଠି 5 ଅଛି, ମାନେ କିଛି ବି ସମାନ ନାହିଁ। ତ ଆମେ କ'ଣ କରିବା ନା ଆଇଦର ପ୍ରଥମ ସମୀକରଣକୁ ଅବା ଦ୍ୱିତୀୟ ସମୀକରଣକୁ କାହା ସହିତ ଗୋଟିଏ ଗୁଣନ କରିବା, କ'ଣ ଯୁଦ୍ଧ କରାଇବା, ଯାହାଫଳରେ କ'ଣ ସେ ଦୁଇ ଜଣ ସମାନ ହେଇଯିବେ। ସମାନ ହେଇଗଲେ ସେମାନେ ହଟିଯିବେ। ହେଲା, କେମିତି ହଟଉଛି ଦେଖ। ଦେଖ ପିଲାମାନେ, ସପୋଜ ଆମ ପ୍ରଥମ ସମୀକରଣରେ କ'ଣ ନା ଏଠି କେତେ ଅଛି? ଆମେ କାହାକୁ ହଟେଇବା? ଏକ୍ସକୁ ହଟେଇବା। ଧରିନିଅ ଆମେ ଏକ୍ସକୁ ହଟେଇବା। ଏକ୍ସକୁ କେମିତି ହଟେଇବା ନା ଏଠି 2x ଅଛି, ଏଠି 3x ଅଛି। ଏଠି କ'ଣ କ'ଣ କଲେ ଏଇଟା ଆଉ ଏଇଟା ଯଦି ସମାନ ହେବ, ତାହେଲେ ମୁଁ ହଟେଇ ପାରିବି। ଯଦି 2x ଅଛି, ଏଠି ଯଦି ମୁଁ 3 ମଲ୍ଟିପ୍ଲାଏ କରିଦେବି, ତିନି ଦୁଣେ କେତେ ହେଇଯିବ? 6 ହେଇଯିବ। ହବ ନା ନାହିଁ? ଏଠି 3x ଅଛି, ମୁଁ ଏଠି କେତେ ମଲ୍ଟିପ୍ଲାଏ କରିଦେବି? 2 ମଲ୍ଟିପ୍ଲାଏ କରିଦେବି, ଯାହାଫଳରେ ତିନି ଦୁଣେ 6 ହେଇଯିବ। ଆଉ ଏଇ ସମୀକରଣରୁ ଏଇ ସମୀକରଣକୁ ଯଦି ମାଇନସ୍ କରିଦେବି, 6 ମାଇନସ୍ 6 କେତେ ହେଇଯିବ? 0 ହେଇଯିବ। ବୁଝିଲା ନା ନାହିଁ? ମୁଁ ଏଭଳି ଭାବରେ ହଟେଇ ପାରିବି। ତ ଦେଖ, ଚାଲ ହଟେଇବା। ତ ପିଲାମାନେ ମନେ ରଖ, ଯେତେବେଳେ ବି କ'ଣ ସମୀକରଣକୁ ମାନେ ଯାହା ସହିତ ଗୁଣନ କରିବ, ସମୀକରଣ ଯାକ ସମ୍ପୂର୍ଣ୍ଣ ଗୁଣନ ହେବ। ତ ଦେଖ କ'ଣ କରିବା ନା ସମୀକରଣ 1 ଇଣ୍ଟୁ କେତେ କରିବା? ଏ 2 ସହିତ କେତେ ଗୁଣନ କରିବି ନା 3। ସମୀକରଣ 1 ଇଣ୍ଟୁ 3 ହେଲା। ତା ଅର୍ଥ କ'ଣ? ସମୀକରଣରେ ଯେତୋଟି ନମ୍ବର ଅଛି, ଯେତୋଟି ଡିଜିଟ୍ ଅଛି, ଯେତୋଟି ସଂଖ୍ୟା ଅଛି, ସବୁ ସଂଖ୍ୟାରେ କ'ଣ ହବ ନା 3 ଗୁଣନ ହେଇଯିବ। ହେଲା, ଚାଲ 3 ଗୁଣନ କର ନା 2x, 2 into 3, ତ 3 ଇଣ୍ଟୁ କ'ଣ ଲେଖିବା? 3 into 2x plus 3y। ନାଇଁ, ଡାଇରେକ୍ଟ ଲେଖିବା। ଦେଖ, ଡାଇରେକ୍ଟ ଲେଖିବା। ଡାଇରେକ୍ଟ କ'ଣ ହେଉଛି ନା 2 ଇଣ୍ଟୁ 3, 3 ଗୁଣେ 6x ହେଲା, ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ 3, 3 ଗୁଣନ 3, 3 ତିରି 9 ୱାଇ, 9 ୱାଇ ମାଇନସ୍ 8 ଗୁଣନ 3, 8 ତିରି 24, ମାଇନସ୍ 24 is equal to 0 ଗୁଣନ 3 0। ହଁ ନା ନାଇଁ? ବୁଝି ହେଲା ନା ନାଇଁ? କ୍ଲିୟର ସମସ୍ତେ? ବାସ୍, ଏଇଟା ହେଇଗଲା, ଗୋଟିଏ ସମୀକରଣ ଗଲା। ତାପରେ ସମୀକରଣ କ'ଣ ଦୁଇ, ଦୁଇ ସମୀକରଣ, ଏଇ ଦୁଇଟା, ଏଇ ଦୁଇ, ମୁଁ ଏକୁ I ବି ଦେଲି, ଏଟାକୁ I ବି ଦେଲି। ଦୁଇ ଗୁଣନ ଦୁଇରେ କେତେ ଗୁଣନ କଲେ ଏକ୍ସ ସମାନ ହବରେ? ଏଠି ଦୁଇରେ ତିନି ଗୁଣନ କଲି ହେଲା। ଏଠି ତିନିରେ କେତେ ଗୁଣନ କରିବି? ଦୁଇ ଗୁଣନ କରିବି, ତ ଇଣ୍ଟୁ ଦୁଇ। ତ ଦୁଇ ଯଦି ଗୁଣନ କରୁଛି, ଟୋଟାଲ ସମୀକରଣ ମାନେ ସମସ୍ତ ସମୀକରଣ ଯାକରେ କ'ଣ ହବ ନା ଦୁଇ ଗୁଣନ ହବ। ତ ଦୁଇ କେମିତି ଗୁଣନ ହବ? ତିନି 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 ଦୁଣେ ଛଅ, 6x, plus plus ଅଛି, ମୁଁ ଏଠି ପ୍ଲସ୍ ଦେଲି, ହେଲା, y into 2, 2y ହେଲା, ମାଇନସ୍ 5 ଇଣ୍ଟୁ 2, 5 ଦୁଣେ 10, ମାଇନସ୍ 10 is equal to 0 ହେଲା ନା ନାଇଁ? ଏଠି ଗୋଟେ ଗାର ଦେଇଦେବି। ବୁଝିହେଲା? କ୍ଲିୟର ସମସ୍ତେ? ଏଠି ଗୋଟେ ଗାର ଦେଇଦେଲି। ତ ଏବେ କ'ଣ କରିବା ନା ପ୍ରଥମ ସମୀକରଣକୁ ଦ୍ୱିତୀୟ ସମୀକରଣକୁ ମାଇନସ୍ କରିବା। ଏଠି ମାଇନସ୍ କେମିତି କରାଯାଏ ଦେଖ ପିଲାମାନେ, ଯାହା ତଳେ ମାଇନସ୍ ଅଛି ତାହା ତଳେ ପ୍ଲସ୍ ହବ, ଯାହା ତଳେ ପ୍ଲସ୍ ଅଛି ତାହା ତଳେ ମାଇନସ୍ ହବ। ଏହା ତଳେ କ'ଣ 6 ପ୍ଲସ୍ 6 ଅଛି, ସେଥିପାଇଁ ମାଇନସ୍ ହେଲା। ପ୍ଲସ୍ 2 ୱାଇ ଅଛି, ସେଥିପାଇଁ ଏଠି ମାଇନସ୍ ହବ। ଏଠି ମାଇନସ୍ କେତେ ଅଛି? ମାଇନସ୍ 10 ଅଛି, ଏଠି ପ୍ଲସ୍ କରିବି। ବୁଝିଗଲା? କ୍ଲିୟର ସମସ୍ତେ? ତ ଏବେ କ'ଣ ହବ ନା 6x minus 6x, ଏଠି ମାଇନସ୍ ଦେଇଛି, ତା ଅର୍ଥ ତମେ ବୁଝିନିଅ 6x minus 6x କେତେ? 6x ରୁ 6x ଗଲେ କେତେ ହେଲା? 0 ହେଲା। ମୁଁ ଲେଖିବିନି। ଏଠି କେତେ ଅଛି? 9y, 9y, ଏଠି 2y, ମାଇନସ୍ ଅଛି ନା ନାହିଁ? ଏଟାକୁ ଆଉ ଯିବନି, ଏପଟେ ଆଉ ଯିବନି, ଡାଇରେକ୍ଟ ଏଠିକି 9y minus 2y, ହଁ ନା ନାହିଁ? ଏଠି କ'ଣ ମାଇନସ୍ 24, ଏଇଟା ପ୍ଲସ୍ ପ୍ଲସ୍ ଅଛି ନା, ଏଟାକୁ ଆଉ ଯାଉନି। ଆଉ ଏପଟେ ଦେଖ, plus plus 10 is equal to 0 ହେଇଗଲା। ତେବେ କେତେ? 9y minus 2y କେତେ ୱାଇ ହବ ରେ? 9y minus 2y କେତେ ୱାଇ ହବ? 7y। 7y minus 24 plus 10 କେତେ ହବ? 24 ଟଙ୍କା ଉଧାର, 10 ଟଙ୍କା ଦେଲ, ଆଉ 14 ଟଙ୍କା ଉଧାର ରହିଲ, 14 is equal to 0। ତ ବର୍ତ୍ତମାନ କ'ଣ y, 7y is equal to କେତେ ହେଇଯିବ ନା 14 ସେପଟେ ପଳେଇଯିବ, କେତେ ହେଇଯିବ ନା ମାଇନସ୍ 14 ଥିଲା, ପ୍ଲସ୍ 14 ହେଇଗଲା। ୱାଇ is equal to କେତେ ହେଇଗଲା? 14 ବାଇ 7, 7 1 7, 7 ଦୁଣେ 14। ୱାଇ is equal to କେତେ ହେଇଗଲା ନା 2। ୱାଇ is equal to ହେଇଗଲା 2। ଆମେ ପାଇଲେ ନା ନାଇଁ ୱାଇ is equal to 2? ବର୍ତ୍ତମାନ ୱାଇର ମୂଲ୍ୟକୁ ସମୀକରଣ କେତେରେ ପକାଇବ? ଯେତେରେ ବି ପକାଅ, ୱାନ୍ରେ ପକାଅ ହଉ କି ଟୁ ଦୁଇରେ ପକାଅ, ସମୀକରଣ ଆମକୁ ଯାହା ଇଜି ଲାଗୁଛି ସେଇଠି ପକାଅ। ଦୁଇରେ ପକେଇବା ହେଲା, ଦୁଇ ଟିକେ ଇଜି ଅଛି, କାହିଁକି ନା ୱାଇ ସାଙ୍ଗରେ କିଛି ମଲ୍ଟିପ୍ଲାଏ ହେଇନି। ଦୁଇରେ ପୂରଣ କଲେ କ'ଣ ହେଉଛି ନା 3x plus y minus 5 is equal to 0 ହେଲା। ତ ୱାଇ ଜାଗାରେ କେତେ? 3x plus 2 minus 5 is equal to 0। 3x plus 2 minus 5 କେତେ? ଏଟା 0 ମାଇନସ୍ 3 ହେବ, minus 3, minus 3 is equal to 0। 3x is equal to minus 3 ସେପଟେ ଗଲେ plus 3, x is equal to 3 by 3, x is equal to 3 1 3 1। ତ x ର ମୂଲ୍ୟ କେତେ ହେଇଗଲା? 1। Y ର ମୂଲ୍ୟ କେତେ ହେଲା? 2। ପାଇଲେ ନା ନାହିଁ? X ର ମୂଲ୍ୟ ପାଇଲେ, y ର ମୂଲ୍ୟ ମଧ୍ୟ ପାଇଲେ। ବୁଝିଗଲା ସମସ୍ତେ? ଅଲ୍ କ୍ଲିୟର ପିଲାମାନେ? I think ସମସ୍ତେ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ରହୁଛି, ନିଶ୍ଚୟ ଭାବରେ କମେଣ୍ଟ କର। ମୁଁ ତୁମମାନଙ୍କୁ I think ମୁଁ ପୁରା କ୍ଲିୟର ବୁଝେଇ ଦେଇଛି। ତମେ ଯଦି ଡାଉଟ୍ ଅଛି କମେଣ୍ଟ। ବୁଝିହେଲା ନା ନାହିଁ? ଦେଖ, ଯଦି ଆଉ ଥରେ କହିବା କ'ଣ ହେଉଛି, ମୁଁ ଅଲଗା ପେନ୍ରେ ଗୋଟେ ଅଲଗା ଡଟ୍ରେ ପେନ୍ରେ କହିଦେଉଛି। ଦେଖ କ'ଣ ହେଉଛି ନା ଆମକୁ ଦୁଇଟି ସମୀକରଣ ଦେଇଛି। ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ, ଦୁଇଟି ସମୀକରଣ ଦେଲା। ଦୁଇଟି ସମୀକରଣରେ କ'ଣ ଆମେ ଝଗଡ଼ା କରିବା? ଝଗଡ଼ା ଏମିତି କରିବା ଯେମିତି ସେମାନେ ସମାନ ହେବେ। ସମାନ ହେଲେ କ'ଣ ଆମେ କ'ଣ ପିଲାମାନେ ଗାଁରେ କେମିତି ହେଉଛି, ଯେତେ ଟାଉନରେ ହଉ କି ଗାଁରେ ହଉ, ସେ ଧନୀ ହେଲା, ମୁଁ ଗରିବ ହେଇଗଲି, ସେ ଧନୀ ହେଲା। ଯେତେବେଳେ ଦୁଇ ଜଣ ଯାକ ସମାନ ରୋଜଗାର କରିବେ, ସମାନ ପଇସା ପାଇବେ, ସେତେବେଳେ ଆଉ କିଏ କାହାକୁ କ'ଣ ନା ଈର୍ଷା ଭାବ ରଖିବେ ନାହିଁ। ତ ସେତେବେଳେ କ'ଣ ହବ? ସେମାନେ ଷ୍ଟେବଲ ହେଇଯିବେ। ସେଥିପାଇଁ ଆମେ କ'ଣ କରୁଛୁ ନା ଦୁଇଟି ଜାଗାରେ ସମାନ, ଏଠି 3 ମଲ୍ଟିପ୍ଲାଏ କଲେ ଏଠି 6 ହେଇଯାଉଛି, ଆଉ ଏଠି 2 ମଲ୍ଟିପ୍ଲାଏ କଲେ ଏଠି 6 ହେଇଯାଉଛି। ତ 6 6 ହେଲେ କ'ଣ, 6 ଆଉ 6 ମାଇନସ୍ କରିଦେଲେ, ଏଇଟା ମାଇନସ୍ କରିଦେଲେ ସେ କଟିଗଲା। ତ ବର୍ତ୍ତମାନ କ'ଣ ସବୁ ଏମିତି ମାଇନସ୍ କରୁଛି। ଦେଖ, ଯେତେବେଳେ ଏତେ ଏଇ ଷ୍ଟେପ୍ ପର୍ଯ୍ୟନ୍ତ ଆସିବ, ସେତେବେଳେ ଏଠି ମାଇନସ୍ ଚିହ୍ନ ଲଗେଇଲ। ମାଇନସ୍ ଚିହ୍ନ ଲଗେଇଲେ କ'ଣ ଆଉ ଏଇ ଚିହ୍ନକୁ ଆଉ ଦେଖିବନି, ତଳେ ଯୋଉ ଚିହ୍ନ ଥିବ। 9 ମାଇନସ୍ 2x ହେଇଗଲା, ମାଇନସ୍ 24 ପ୍ଲସ୍ 10 ହେଇଗଲା, ହେଲା, ମାଇନସ୍ 24 ପ୍ଲସ୍ 10 ହେଇଗଲା, ହେଲା। ବୁଝି ହେଉଛି ନା ନାହିଁ? ତ ବାସ୍ ଏମିତି ୱେରେ ବାହାର କଲେ ଆମ ୱାଇର ମୂଲ୍ୟ କେତେ ଆସିଲା ନା 2 ଆସିଲା। ପୁଣି ୱାଇର ମୂଲ୍ୟକୁ ଆଉ ଥରେ ପୁଟ୍ କଲେ କୋଉଠି ନା ସମୀକରଣ, ଯୋଉ ସମୀକରଣ ତମକୁ ଇଜି ଲାଗୁଛି ସେଇ ସମୀକରଣ ପକେଇଲେ ୱାଇର ମୂଲ୍ୟ, ଏକ୍ସର ମୂଲ୍ୟ ପୁଣି ଥରେ ଆମକୁ ମିଳିଯାଉଛି। ତ ଏଠି ବି ମଧ୍ୟ ପାଇଲେ ଏକ୍ସର ମୂଲ୍ୟ ଗୋଟେ, ୱାଇର ମୂଲ୍ୟ ଗୋଟେ ପାଇଲେ ନା ନାହିଁ? ବାସ୍, ନେକ୍ସଟ ସମୀକରଣକୁ ଯିବା। ଦେଖ, ନେକ୍ସଟ ପଦ୍ଧତି କ'ଣ ଦେଇଛି? ନେକ୍ସଟ ପଦ୍ଧତି ହେଉଛି କ'ଣ ପିଲାମାନେ? ବଜ୍ର ଗୁଣନ ହେଲା। ବଜ୍ର ଗୁଣନ ଆଗରୁ ତୁମେ ପଢିଥିବ ପିଲାମାନେ। ବଜ୍ର କେମିତିରେ? ବଜ୍ର ମାନେ ଯଦି ବଜ୍ରାନୁପାତ ଯୋଉ ହୁଏ ନା ନାଇଁ, କେମିତି ହୁଏ? ଘଡ଼ଘଡ଼ି ମାନେ ଯେ ହୁଏ ବଜ୍ର ଗୁଣନ, ସେମିତି ଏହା ମଧ୍ୟ କ'ଣ ନା କ୍ରସ୍ ମଲ୍ଟିପ୍ଲିକେସନ କୁହାଯାଏ। ଇଂଲିଶରେ କ'ଣ କୁହାଯାଏ ଏହାକୁ? କ୍ରସ୍ ମଲ୍ଟିପ୍ଲିକେସନ କୁହାଯାଏ। ବୁଝିଲ ନା? କ୍ରସ୍ ମଲ୍ଟିପ୍ଲିକେସନ ମାନେ ଏମିତି A by B, C by D। ଏଟା ଯଦି କ୍ରସ୍ ମଲ୍ଟିପ୍ଲିକେସନ କରିବା କ'ଣ ହବ? ଏ ଡି ଆଉ ବି ସି, ଏମିତି ହୁଏ। ଏହାକୁ କ୍ରସ୍ ମଲ୍ଟିପ୍ଲିକେସନ କୁହାଯାଏ। ଦେଖିବା କ୍ରସ୍ ମଲ୍ଟିପ୍ଲିକେସନ କେମିତି କରାଯାଏ। ପିଲାମାନେ, କ୍ରସ୍ ମଲ୍ଟିପ୍ଲିକେସନରେ ଟିକେ ବୁଝିବା ପାଇଁ ଲେନ୍ଦି ହେବ। ମୁଁ ତୁମକୁ ଡାଇରେକ୍ଟ ଫର୍ମୁଲା ଦେଉଛି, ତମ ଫର୍ମୁଲା ୱାଇଜ୍ ମନେ ରଖିବ, ହେଲା। ଯଦି ଦୁଇଟି ସମୀକରଣ ଦେଇଛି କ'ଣ ଦେଖ, ଯଦି ଦୁଇଟି ସମୀକରଣ ଦେଇଛି a1x plus b1y plus c1 is equal to 0, ଏଟା ସମୀକରଣ 1, a2x plus b2y plus c2 is equal to 0, ଏଟା ହେଉଛି ସମୀକରଣ 2। ଯଦି ଦୁଇଟି ସମୀକରଣ ଦେଇଛି, ତାହେଲେ ତାର କ୍ରସ୍ ମଲ୍ଟିପ୍ଲିକେସନ କଲେ କ'ଣ ନା x ର ମୂଲ୍ୟ କେମିତି କାଢ଼ିବା ନା ତାର ଗୋଟେ ସୂତ୍ର ଅଛି ପିଲାମାନେ, ମନେ ରଖିଦେବ ଏହାକୁ। X is equal to କ'ଣ ହବ ନା BC minus BC by AB minus AB। ବୁଝିହେଲା? ଏବେ କ'ଣ ଏଇ ଜାଗାରେ କ'ଣ 1 2 2 1, ହଁ ନା ନାଇଁ? 1 2 2 1। ସେମିତି y is equal to କେତେ ହବ?
Y is equal to C A C A by A B minus A B। ଏ ଜାଗାରେ 1 2 2 1, 1 2 2 1। ବୁଝିହେଲା ନା ନାଇଁ ପିଲେ? ବୁଝିପାରୁନଥିବ, ମୁଁ ବତେଇ ଦଉଛି। ଦେଖ, ଯଦି x ର ମୂଲ୍ୟ କେମିତି କାଢ଼ିବ ନା ତାର ଫର୍ମୁଲା ହେଉଛି b1 c2 minus b2 c1 by a1 b2 minus a2 b1। ମୁଁ କେମିତି ପ୍ରୋସିଜରରେ ଲେଖିଲି, ଯଦି ତୁମେ ମନେ ରଖିପାରୁନ ତାହେଲେ ସେମିତି ପ୍ରୋସିଜରରେ x is equal to BC minus BC by AB minus AB ହେଲା। ତା ତଳେ କ'ଣ A1 A 1 2 2 1, 1 2 2 1 କରିଦେଲେ ସରିଲା। ତୁମକୁ ଯଦି ଏକ୍ଜାମରେ ପଡ଼ୁଛି, ଯଦି ମାନେ ମନେ ରହୁନି, ତାହେଲେ ତୁମେ ଏଇ ପଦ୍ଧତିରେ ମଧ୍ୟ ମନେ ରଖିପାରିବ। ସେମିତି y ର କ'ଣ CA minus CA by AB minus AB, 1 2 2 1, 1 2 2 1, ସରିଲା, କମ୍ପ୍ଲିଟ୍। ହଁ ନା ନାଇଁ? ତ ଏମିତି ମନେ ରଖିପାରିବ। ତ ବର୍ତ୍ତମାନ କ'ଣ ଯଦି ତୁମକୁ କ'ଣ ଦେଇଛି ନା ଗୋଟେ ଉଦାହରଣ, ମନେକର ଗୋଟେ ଉଦାହରଣ ନେଇକି ମୁଁ ଏହାକୁ ବୁଝେଇ ଦଉଛି। ଦେଖ କେମିତି କରିବା। ମନେକର ଦେଇଛି କ'ଣ ନା ଗୋଟେ ସମୀକରଣ ହେଉଛି କେତେ? 2x minus 3y minus 1 is equal to 0 ଗୋଟିଏ ସମୀକରଣ ହେଲା। ଆଉ ଗୋଟେ ସମୀକରଣ କ'ଣ ଦେଇଛି ନା 4x plus y minus 9 is equal to 0। ଏଇଟା ହେଲା ଦ୍ୱିତୀୟ ସମୀକରଣ ହେଲା। ଏ ଜାଗାରେ a1 କେତେ ହବ ରେ? A1 ହେଇଗଲା 2, b1 କେତେ ହବ ନା b1 ହେଲା ମାଇନସ୍ 3, c1 କେତେ ହେଲା ନା ମାଇନସ୍ 1, a2 କେତେ ହେଲା? a2 ହେଲା 4, b2 କେତେ ହେଲା? b2 ହେଲା କିଛି ନାହିଁ, ତା ଅର୍ଥ 1, c2 କେତେ ହେଲା ନା ମାଇନସ୍ 9। ବୁଝିହେଲା? ଅଲ୍ କ୍ଲିୟର ପିଲାମାନେ? All clear? ଦେଖ ଏବେ କ'ଣ ହବ ନା ମୁଁ x ର ମୂଲ୍ୟ କାଢ଼ିବି। ମୁଁ ଆଉ ସେ କ'ଣ ଯୋଉ ଆଉ କେତେଟା ପଦ୍ଧତି ପଢ଼ିଲେ ପ୍ରଥମେ, ଦ୍ୱିତୀୟ, ଏଇଟା ହେଉଛି ତୃତୀୟ ନମ୍ବର ପଦ୍ଧତି। କ'ଣ ଥିଲା ନା ପ୍ରତିକଳ୍ପନକୁ ଯାଉନି, ଅପସାରଣକୁ ଯାଉନି, ଡାଇରେକ୍ଟ ବଜ୍ରଗୁଣରେ କେମିତି କରାଯାଏ ଦେଖ ନା x is equal to କ'ଣ, x is equal to କ'ଣ b1 c2, b1 c2 minus b2 c1 by a1 b2 minus a2 b1 ହେଲା। ତ x is equal to କ'ଣ b1 କେତେ ଅଛି ନା b1 ଅଛି ମାଇନସ୍ 3, ମାଇନସ୍ 3 ଇଣ୍ଟୁ c2 କେତେ ଅଛି? c2 minus 9, minus 9 minus b2 କେତେ ଅଛି? b2 1 into c1 କେତେ ଅଛି? ମାଇନସ୍ 1 ବାଇ a1 କେତେ ଅଛି? ଦେଖ ପିଲାମାନେ କେମିତି ଇଜି। ଦେଖ a1 କେତେ ଅଛି ନା a1 ଅଛି 2, b2 କେତେ ଅଛି ନା 1 ମାଇନସ୍ a2 କେତେ ଅଛି? a2 ହେଉଛି 2, ସରି a2 ହେଉଛି 4, b1 କେତେ ଅଛି? b1 ହେଉଛି ମାଇନସ୍ 3। ହଁ ନା ନାଇଁ? ବୁଝିହେଲା ନା ନାଇଁ? ତ ବର୍ତ୍ତମାନ ଦେଖ, ବର୍ତ୍ତମାନ କ'ଣ ନା 3 ନୂଆ 27, x is equal to 3 ନୂଆ 27 ମାଇନସ୍ 3 ମାଇନସ୍ 9 କ'ଣ ପ୍ଲସ୍ ହେଇଯିବ 27, 27 ମାଇନସ୍ 1 1 1 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 1 ହେଲା ବାଇ 2 1 2, 4 3 କେତେ? ମାଇନସ୍ 4 ମାଇନସ୍ 3, 4 3 ପ୍ଲସ୍ 12 ହେଲା ନା ନାଇଁ? ତ ବର୍ତ୍ତମାନ କେତେ? 27 1 28, 28 ବାଇ 12 ଆଉ 2 କେତେ ନା 14। ତ ଆମେ ଯଦି ଏହାକୁ 7 ଖଣ୍ଡା ମାନେ 14 କେନ୍ଦା ପଣିକିଆରେ ଯଦି କଟେଇବା ତାହେଲେ କଟିବ। 14 1 14, 14 ଦୁଣେ 28। ତ ଆନ୍ସର କେତେ ଆସିଗଲା? 2। ତ x is equal to କେତେ ଆସିଲା ରେ? 2 ଆସିଲା ନା ନାଇଁ? x is equal to କେତେ ଆସିଲା? 2 ଆସିଲା ନା ନାଇଁ? ନିଶ୍ଚୟ ଭାବରେ ପିଲାମାନେ 2 ଆସିଲା। ତ ଏଇ ପଦ୍ଧତିରେ x କାଢ଼ିଲେ, ସେମ୍ ପଦ୍ଧତିରେ ଯଦି y ର ମୂଲ୍ୟ ତମେ ଯଦି ଏ ଜାଗାରେ ପକାଇବ y ର ମୂଲ୍ୟ ମଧ୍ୟ ଆସିଯିବ। ହଁ ନା ନାଇଁ? Y ର ମୂଲ୍ୟ ପକେଇକି ଦେଖିବା କ'ଣ y ର ସୂତ୍ର କ'ଣ? Y is equal to ସୂତ୍ର କ'ଣ ଦେଖ, CA CA କେମିତି ମନେ ରଖୁଛି ଦେଖ, CA CA by AB AB, CA CA minus by AB AB, 1 2 2 1, 1 2 2 1 ହେଲା। ତ ବର୍ତ୍ତମାନ ପୁଟ୍ କର C1 କେତେ ଆମର? C1 କେତେ? C1 minus 1, minus 1 ଗୁଣନ ଏ ଟୁ କେତେ? ଏ ଟୁ କୁଆଡ଼େ ଗଲା? ଏ ଟୁ, ହଁ, 4, 4 ମାଇନସ୍ ସି ଟୁ କେତେ ଅଛି? ସି ଟୁ ଆମର, ସି ଟୁ କେତେ ଅଛି? -9, -9 ଗୁଣନ ଏ ୱାନ୍ କେତେ ଅଛି? ଏ ୱାନ୍ ଆମର, ଏ ୱାନ୍ କେତେ ଅଛି ନା 2, ଏ ୱାନ୍ ଅଛି 2 ବାଇ ଆଉ ଥରେ ଏ ୱାନ୍ କେତେ ଅଛି ନା 2 ଇଣ୍ଟୁ ବି ଟୁ କେତେ ଅଛି? ବି ଟୁ ୱାନ୍ ଅଛି, ୱାନ୍ ଅଛି, ମାଇନସ୍ ଏ ଟୁ କେତେ ଅଛି? ଏ ଟୁ, ଏ ଟୁ, ଏ ଟୁ କୁଆଡ଼େ ଗଲା? ଏ ଟୁ 4 ଅଛି, 4 ଅଛି, ଇଣ୍ଟୁ ବି ୱାନ୍ କେତେ ଅଛି ନା ବି ୱାନ୍ -3 ଅଛି, -3 ଅଛି। ହେଲା ନା ନାଇଁ? ଦେଖ, ଏବେ ୟାକୁ ସଲ୍ଭ କରିବା। 4 1 -4 ମାଇନସ୍ 9 ଦୁଣେ -18 ବାଇ 2 1 2 ମାଇନସ୍ 4 ତିରି -12 ହେଲା। ଦେଖ ତ, ବର୍ତ୍ତମାନ କେତେ? -4 minus minus -4 minus minus plus 18 by 2 minus minus plus 12। ତ ଏହାକୁ ଆମେ କେତେ ଲେଖିପାରିବା ନା -14 ପ୍ଲସ୍ 18 କେତେ ହେବ ନା ପ୍ଲସ୍ 14 ହେବ, ବାଇ 14 ପ୍ଲସ୍ 2, ଏ 12 ପ୍ଲସ୍ 2 କେତେ? 14। ତ 14 1 14। ତ ୱାଇର ମୂଲ୍ୟ କେତେ ଆସିବ ନା ୱାଇ is equal କେତେ ଆସିବ ନା 1 ଆସିବ। ତ ବର୍ତ୍ତମାନ ଏକ୍ସ ର ମୂଲ୍ୟ ପାଇଲେ ଏଠି ଏକ୍ସ କେତେ ଆସିଲା? 2 ଆସିଲା। ୱାଇ କେତେ ଆସିଲା? 1 ଆସିଲା। ପାଇଲେ ନା ନାଇଁ? ତ ଏହା ଥିଲା କ'ଣ ଆମର ବଜ୍ରଗୁଣନ ପଦ୍ଧତି। ବୁଝିହେଲା ନା ନାଇଁ? ବଜ୍ରଗୁଣନ ପଦ୍ଧତି କ୍ଲିୟର? ତୁମକୁ କ'ଣ ଏଇ ଦୁଇଟି ଫର୍ମୁଲା ମନେ ରଖିବାକୁ ପଡ଼ିବ। କ'ଣ? ଏକ୍ସ ଆଉ ୱାଇ ମନେ ରଖିବା ପଦ୍ଧତି ମଧ୍ୟ କହିଦେଲି। ଆଉ ୟା ପୂର୍ବରୁ ପଢ଼ିଲେ ପ୍ରତୀକଳ୍ପନ ପଦ୍ଧତି, ମୁଁ ପଦ୍ଧତି କ'ଣ ବୁଝେଇଦେଲି। ସେକେଣ୍ଡ କ'ଣ? ଅପସାରଣ ପଦ୍ଧତି କ୍ଲିୟର। ଥାର୍ଡ ହେଉଛି ବଜ୍ରଗୁଣନ ପଦ୍ଧତି ମଧ୍ୟ କ୍ଲିୟର। ତ I think ସମସ୍ତେ କ୍ଲିୟର ହେଇଯାଇଥିବ ପିଲାମାନେ। ଯଦି ସମସ୍ତେ କ୍ଲିୟର ହେଇଯାଇଛ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅ, ହେଲା? ଯଦି କିଛି ଡାଉଟ୍ ଅଛି କମେଣ୍ଟ କର, ଆଉ ଯଦି ଭଲ ଲାଗୁଛି ସାଙ୍ଗସାଥିମାନଙ୍କ ସହିତ ସେୟାର କର, ହଁ ନା ନାଇଁ? ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛ, ତାହେଲେ ଆମ ଶିକ୍ଷାନୁଭବ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଆମେ ତୁମକୁ ସବୁ PDF provide କରିବୁ ଆଉ ନେକ୍ସଟ ଆମ ସମସ୍ତ କ୍ଲାସରେ ତୁମକୁ ନୋଟିଫିକେସନ୍ ଦେବୁ। ରହିଲୁ ପିଲାମାନେ, ଧନ୍ୟବାଦ।